ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hopes ଆପଣମାନେ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ସୋ ପବିତ୍ର ରଥଯାତ୍ରାରେ ମୋ ତରଫରୁ ଆପଣମାନଙ୍କୁ, ଆପଣଙ୍କ ଫ୍ୟାମିଲିକୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନଙ୍କୁ ଆଉ ଆପଣଙ୍କ ଫ୍ୟାମିଲିକୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ତାଙ୍କ ଆଶୀର୍ବାଦରେ ରଖିଥାନ୍ତୁ। ସମସ୍ତେ ଏଇଭଳି ଭାବରେ ସୁସ୍ଥ ସବଳ ରୁହନ୍ତୁ। ସୋ ଆଜି ହେଉଛି ରଥଯାତ୍ରା। ତ ଘରୁ ବି ଫୋନ୍ ଆସିଥିଲା, ଆଜି ରଥ ଟଣା ହେଉଛି। ଆଉ ରଥଯାତ୍ରା ତ ଏବେ ସବୁ କଣ୍ଟ୍ରିରେ ହେଲାଣି, କିନ୍ତୁ ଫେମସ୍ ହେଉଛି ଆମ ଜଗନ୍ନାଥ ପୁରୀ। ତ ରଥ ଟଣା ହେଉଛି ଆଉ ପୁରା ଲୋକମୟ ହେଇଯାଇଥିବ ଆଜି ପୁରା ପୁରୀର ବଡ଼ଦାଣ୍ଡ। ତ ଭଗବାନ ଆଜି ନିଜେ ଆସୁଛନ୍ତି ବାହାରକୁ ସବୁ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁକି। ତ ମୁଁ ତ ମାନେ ପୁରୀରେ ବି ନାହିଁ କି ମାନେ ବାଙ୍ଗଲୋରରେ ବି କେଉଁ ଟେମ୍ପଲକୁ ବୁଲିବାକୁ ଯାଇପାରିନି। ତ ମୋ ପରିକି ଯେଉଁମାନେ ବାହାରେ ଜବ୍ କରୁଛନ୍ତି ଆଉ ଯେଉଁମାନେ ଷ୍ଟଡ଼ି କରୁଛନ୍ତି, ସେମାନେ ଘରେ ଯଦି ଆପଣମାନଙ୍କର ପୂଜା କରିବା ପାଇଁ ମୂର୍ତ୍ତି ବା ଫଟୋ ରଖିଛନ୍ତି, ସେଇଠି ପୂଜା କରନ୍ତୁ, ଭୋଗ ଚଢ଼ାନ୍ତୁ ଆଉ ଧୂପ ଦୀପ ଲଗାନ୍ତୁ। ଭଗବାନ ନିଶ୍ଚିନ୍ତ ଆପଣଙ୍କ ପ୍ରସାଦ ଗ୍ରହଣ କରିବେ। ଯେମିତି ଶାସ୍ତ୍ରରେ ଲେଖା ଅଛି, ଭଗବାନ ନିଜେ କହିଛନ୍ତି କି ମୋତେ ଭକ୍ତିର ସହିତ ପୂଜା କରନ୍ତୁ, ପ୍ରସାଦ ଚଢ଼ାନ୍ତୁ, ମୁଁ ନିଶ୍ଚିନ୍ତ ଆପଣଙ୍କ ପ୍ରସାଦକୁ ଗ୍ରହଣ କରିବି। ତ ଘରେ ଯଦି ବି ଆପଣମାନେ ପୂଜା କରୁଛନ୍ତି, ଭକ୍ତିର ସହିତ ପୂଜା କରନ୍ତୁ, ଭଗବାନ ନିଶ୍ଚିନ୍ତ ଆପଣଙ୍କ ଡାକ ଶୁଣିବେ ଆଉ ପ୍ରସାଦ ଗ୍ରହଣ ମଧ୍ୟ କରିବେ। ତ ଆଜି ବହୁତ ବଡ଼ ପବିତ୍ର ଦିନ ଆମ ଓଡ଼ିଶାବାସୀଙ୍କ ପାଇଁ। ପୁରୀ ଜଗନ୍ନାଥ ବହୁତ ବଡ଼ ବଡ଼ ଠାକୁର। ଆମ ଓଡ଼ିଶା ମାନଙ୍କର ବାସୀମାନଙ୍କ ପାଇଁ ସବୁଠୁ ବଡ଼ ଠାକୁର ହେଉଛି ଆମ ଜଗତର ନାଥ ଜଗନ୍ନାଥ। ସୋ ଆଜି ବହୁତ ବହୁତ ବଡ଼ ପବିତ୍ର ଦିନ। ତ ମୁଁ ଆପଣଙ୍କୁ କିଛିଟା ମାନେ ମିରାକିଲର କଥା କହିବି ଜଗନ୍ନାଥ ଟେମ୍ପଲ୍ ବିଷୟରେ, ଯେଉଁଟାକି ହୋପ୍ସ ଆପଣମାନଙ୍କୁ ଜଣା ନଥିବ। ଫାଷ୍ଟ କଥା ହେଉଛି, ମନ୍ଦିର ଉପରେ ଯେଉଁ ପତାକା ଲାଗିଛି, ସେଇଟା ସବୁବେଳେ ପବନର ଓଲଟା ଦିଶାରେ ଉଡ଼ିଥାଏ। ମାନେ ଯେଉଁଠିକି ସାଇଣ୍ଟିଷ୍ଟ, ବିଜ୍ଞାନ ପୁରା ଫେଲ୍, କେହି ବି ଜାଣିପାରୁନାହାନ୍ତି କି ଏପରି କେଉଁ କିପରି ଭାବରେ ହେଇଥାଏ। ମାନେ ଯେଉଁ ପଟେ ପବନ ହୁଏ, ତା ଓଲଟା ଦିଶାରେ ପତାକା ଉଡ଼ିଥାଏ। ଏଇଟା ବହୁତ ବଡ଼ ମିରାକିଲ୍। ସେକେଣ୍ଡ କଥା ହେଉଛି ରୋଷଶାଳା, ମାନେ ଜଗତନାଥ ଜଗନ୍ନାଥଙ୍କ ରୋଷଶାଳା, ସବୁଠୁ ବଡ଼ ରୋଷଶାଳା, ଯେଉଁଠି 7 ଲେୟାରରେ ମାଟି ହାଣ୍ଡିରେ ପ୍ରସାଦ ବନିଆ ହେଇଥାଏ। ଆଉ ଏଇଟା ସବୁଠୁ ବଡ଼ ମିରାକିଲ୍ କଥା, ଏଇଟା ଭଗବାନଙ୍କ ଆଶୀର୍ବାଦ ଆଉ ମହିମା ଦ୍ୱାରା କେବେ ବି ସମ୍ଭବ ନୁହେଁ। ମାନେ ଯେଉଁଟା ସବୁଠୁ ଉପରେ ମାଟି ହାଣ୍ଡି ଥାଏ, ସେଇଟା ଆଗ ରେଡ଼ି ହେଇଥାଏ, ମାନେ ପ୍ରସ୍ତୁତ ହେଇଥାଏ। ତାପରେ ସେକେଣ୍ଡ, ତାପରେ ଥାର୍ଡ଼, ତାପରେ ଫୋର୍ଥ, ତାପରେ ଫିଫ୍ଥ, ତାପରେ ସିକ୍ସ, ତାପରେ ସେଭେନ୍ଥ। ମାନେ ସବୁଠୁ ମିରାକିଲ୍ କଥା ହେଉଛି, ଯେଉଁଟା ତଳେ ରହିବା କଥା ସେଇଟା ଆଗ କଥା, କିନ୍ତୁ ଭଗବାନଙ୍କ ମହିମା ଏତେ କି ସବୁଠୁ ଉପରେ ଯେଉଁ ମାଟି ପାତ୍ରରେ ପ୍ରସାଦ ରେଡ଼ି ହୁଏ, ସେଇଟା ଆଗ ବନିଥାଏ, ତାପରେ ସେକେଣ୍ଡ, ତାପରେ ଏମିତି ହେଇକି ସବୁଠୁ ଲାଷ୍ଟ ଯେଉଁଟା ଅଛି, ଯେଉଁଟା ଫାଷ୍ଟ ହେବା କଥା ସେଇଟା ଲାଷ୍ଟ ହୁଏ, ଆଉ ଯେଉଁଟା ଲାଷ୍ଟ ହେବା କଥା ସେଇଟା ଫାଷ୍ଟ ହୁଏ। ଏଇଟା ଭଗବାନଙ୍କର ବହୁତ ବଡ଼ ମହିମା। ଆଉ ଏଠି ସବୁ ସାଇଣ୍ଟିଷ୍ଟ, ସବୁ ବିଜ୍ଞାନ ଏଠି ଫେଲ୍। ସୋ ଥାର୍ଡ଼ କଥା ହେଉଛି, ଯେଉଁ ତିନୋଟି ରଥ ଆମର ଗଢ଼ା ହୁଏ, ସେଇଟା ତିନୋଟି ରଥର ଅଲଗା ଅଲଗା କାଠରେ ହିଁ ବନିଆ ହେଇଥାଏ ଆଉ ସବୁ ବର୍ଷ ନୂଆ ନୂଆ କାଠରେ ହିଁ ବନିଆ ହେଇଥାଏ। ଆଉ ତିନୋଟି ରଥ ମଧ୍ୟରୁ ଆମ ଜଗତରନାଥ ଜଗନ୍ନାଥଙ୍କ ରଥ ସବୁଠୁ ବଡ଼, ଯାହାର ନାଁ ହେଉଛି ନନ୍ଦିଘୋଷ ରଥ। ଏଥିରେ 16ଟି ଚକା ଲାଗିଥାଏ। ତ ଏ ତିନୋଟି ରହସ୍ୟ ଆପଣମାନେ I Hopes ଜାଣିନଥିବେ, ମୁଁ ଆପଣମାନେ ଜଣେଇଲି ଆଉ ଆପଣମାନେ ମଧ୍ୟ ଭଲ ଲାଗିବ, କିଛିଟା ନଲେଜ ହେଇଥିବ ଆପଣମାନଙ୍କୁ। ତ ଯେଉଁମାନେ ଯାଇକି ମନ୍ଦିର ଭିତରକୁ ଯାଇକି ଭଗବାନଙ୍କୁ ଦର୍ଶନ କରିପାରୁନାହାନ୍ତି, ସେମାନେ ଆଜି ଭଗବାନଙ୍କୁ ଦର୍ଶନ କରିବେ। ବଡ଼ ଦାଣ୍ଡରେ ପୁରା ଲୋକମୟ ହେଇଯିବ, ପୁରା ଲୋକ ସମୁଦ୍ର ହେଇଯିବ। ଆଉ କିଛି ଜାତି ଧର୍ମ କିଛି ବି ନାହିଁ, ଆଜି ସବୁ ସମାନେ। ଭଗବାନ ନିଜେ ଆସିକି ଭକ୍ତମାନଙ୍କୁ ଦର୍ଶନ ଦେବେ। ଆଉ ଦୁନିଆରେ ଏଇ ଗୋଟିଏ ଭଗବାନ ଯିଏକି ନିଜେ ବାହାରକୁ ଆସିକି ତାଙ୍କ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ବର୍ଷରେ ଥରେ ଆସନ୍ତି ରଥଯାତ୍ରା ବେଳେ। ତ ଆଉ କିଛି ସମୟ ପରେ ରଥଯାତ୍ରା, ତ ରଥ ଟଣା ଷ୍ଟାର୍ଟ ହେବ। ଏପର୍ଯ୍ୟନ୍ତ ପହଣ୍ଡି ଷ୍ଟାର୍ଟ ହେଇନି, ମୁଁ ଦେଖୁଥିଲି ଲାଇଭ୍। ତ କିଛି ସମୟ ପରେ ଭଗବାନ ଆମର, ତିନି ଭଗବାନ ଆମର ଆଜି ବାହାରକୁ ଆସିବେ, ରଥରେ ବସିବେ, ରଥ ଟଣା ହେବ। ଆଜି ବହୁତ ବଡ଼ ଆନନ୍ଦର ଦିନ, ପବିତ୍ର ଦିନ, ଭଗବାନଙ୍କ ସହିତ ଲୀନ ହେବାର ବହୁତ ବଡ଼ ଦିନ ଆଜି। ତ ଯେଉଁମାନେ ବି ନାହଁ, ସେମାନେ ନିଶ୍ଚିତ ଆଜି ଭଗବାନଙ୍କୁ ପୂଜା କରନ୍ତୁ, ଆରାଧ୍ୟା କରନ୍ତୁ, ନିଶ୍ଚିତ ସକ୍ସେସ୍ ମିଳିବ। ତ ଏଇ ଥିଲା ଆଜିର ଏଇ ଛୋଟ ବ୍ଲଗ୍। I Hopes ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ମୁଁ ଭାବିଲି ଆଜି ବ୍ଲଗ୍ ନିଶ୍ଚିତ ବନେଇବି, କାହିଁକିନା ଆଜି ଜଗତନାଥ ଜଗନ୍ନାଥ, ମୁଁ ଭିଡ଼ିଓ ଷ୍ଟାର୍ଟିଂରୁ ହିଁ ଜଗନ୍ନାଥଙ୍କ ନାଁ ନେଇକି ଭିଡ଼ିଓ ଷ୍ଟାର୍ଟ କରେ। ତ ଆଜି ତାଙ୍କର ଏତେ ବଡ଼ ପବିତ୍ର ଦିନ, ତ ନିଶ୍ଚିତ ଭିଡ଼ିଓ ବନେଇବି। ତ I Hopes ଆପଣମାନଙ୍କୁ ଆଜିର ବ୍ଲଗ୍ ନିଶ୍ଚିତ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବା ଗୋଟେ ନୂଆ ଧମାଦାର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ, ହାପି ରଥଯାତ୍ରା।